କ'ଣ ତମର ନାଁ? হ্যাঁ, ବାବୁଲି ଜହୁର ଅଲି ଖାଁ। ଆଚ୍ଛା, ତୋ ନା ଆସିଫ ଅଲି ଖାଁ। ଆଉ ଦେଖିପାରୁଛନ୍, ବହୁତ ବଢ଼ିଆ ଲାଗୁଛେ। ତ ଗାଇଡ୍ ଆଜ୍ଞାକୁ ଟିକେ ପଚରାମା ଚନ୍ଦ୍ରାବତୀ ନଦୀ ବିଷୟରେ। ଜୁହାର, ମୁଇଁ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ ମୋର ଆଉ ଗୋଟେ ନୂଆ ବ୍ଲଗ୍କେ। ତ ଏଇଟା ପୁରୀ ବଡ଼ଦାଣ୍ଡରେ ଏଇଟା ମୁଇଁ ଯାଉଛେଁ। ଆଉ କାଲି ତ ଯାଇଥିଲୁ କାକଟପୁର, ଆପଣମାନେ ଦେଖିଲେ ବ୍ଲଗ୍। ତ ଆଜି ଯାଉଛେଁ ସକାଳୁ ସକାଳୁ। ଏଇଟା ସେ ଟୁରିଷ୍ଟ ବସ୍ ଯଦି ମିଲବା ବେଲେ ଆଜି ଇହାଦିନି ବୁଲି ଯିମୁ, ବୁଲି ଯିବାର ପ୍ଲାନିଂ ଅଛେ। ତ ଦେଖୁଛୁଁ, ନାଇଁ ଯାଉଁ ବୋଲି ଭାବୁଥିଲୁ, କାହିଁକି ନା ମୋର୍ ମାର ଦେହ ଟିକେ ଭଲ୍ ନାଇଁ ଥାଇ ବେଲେ ସଡ଼ନ୍ ଫେର୍ ଭଲ୍ ଲାଗଲାନ ବଏଲା ବେଲେ ଯାଏସି ବୁକିଂ କରିଦେସି ବୋଇଲି। ଆଉ ଗୋଟେ ଓଟ୍ଟେ ଯାଉଛି, ଆପଣମାନଙ୍କୁ ଦେଖେଇ ଦଉଛେଁ। ଦେଖିପାରୁଛନ୍, ମୋ ପଛାଡ଼େ ଗୋଟେ ଓଟ୍ଟେ ଆସୁଛେ। ଏଇଟା ଓଟ୍ଟେ ଯାଉଛେ ଦେଖୁନ୍। ଆଉ ଇନୁ ଟୁରିଷ୍ଟ ବସ୍ ମାନେ ଥିସି, ଏବେ ଯଦି ଥିବା ଭେକେନ୍ସି ଥିବା ବେଲେ ପଚରାମି। ଆଉ ଇନୁ ଦେଖୁଛନ୍, କାଉଣ୍ଟର ଏଇଟା ଅଛେ। ତ ଦେଖିପାରୁଛନ୍, ଏଇଟା ଟୁର୍ ଆଣ୍ଡ ଟ୍ରାଭେଲ୍। ଆପଣମାନେ ଆସିକରି ଇନୁ ଟିକେଟ୍ ବି କାଟି ପାରବେ ଆଉ ବିଭିନ୍ନ ଜାଗା ଏଇଟା ଟୁର୍ କରିପାରିବେ ଟୁରିଷ୍ଟ ବସ୍ରେ। ତ ଇନୁ ଟିକେଟ୍ କାଉଣ୍ଟର ଏଇଟା ଦେଖିପାରୁଛନ୍, ଟୁର୍ ଆଣ୍ଡ ଟ୍ରାଭେଲ୍। ଆଉ ମୋବାଇଲ ନମ୍ବର ବି ଅଛି, ଆପଣମାନେ ଆସିକରି କଣ୍ଟାକ୍ଟ କରିପାରିବେ। ଆଉ ଫାଷ୍ଟ ଟୁର୍ରେ ଅଛେ। ଟୁର୍ ୱାନ୍ରେ କାଣା କାଣା ଅଛି ଆଜ୍ଞା?
ଚନ୍ଦ୍ରଭାଗା, କୋଣାର୍କ, ଧଉଳି, ଲିଙ୍ଗରାଜ।
ଦେଖୁଛନ୍, ଏଇଟା ଅଛେ ପାତ୍ର ଟୁର୍ ଆଣ୍ଡ ଟ୍ରାଭେଲ୍, ଆଉ ନମ୍ବର ବି ଅଛେ। ଆଉ ଏଇଟା ଫାଷ୍ଟ ଟୁର୍ରେ ଅଛେ ଚନ୍ଦ୍ରଭାଗା, କୋଣାର୍କ, ଧଉଳିଗିରି, ଲିଙ୍ଗରାଜ ଟେମ୍ପଲ୍, ଖଣ୍ଡଗିରି ଟେମ୍ପଲ୍, ସିଦ୍ଧେଶ୍ୱର ଟେମ୍ପଲ୍, ଖଣ୍ଡଗିରି, ଉଦୟଗିରି, ଏସବୁ ଆପଣମାନେ ବୁଲି ପାରିବେ ଫାଷ୍ଟ ଟୁର୍ରେ। କେତେ ପ୍ରାଇସ୍ ରହୁଛି ଏଇଟା?
350।
350।
Non AC.
Non AC 350। ଆଉ ଆଉ ଏସିରେ ଯଦି ଯିବେ ବେଲେ ଆପଣମାନେ 450ରେ ପାଇପାରିବେ।
AC 450।
ଆଉ ଏଇଟା ଦେଖୁନ୍, ଇ ବସ୍ ମାନେ ଲାଗୁଛେ। ଏଇଟା କାଣା କାର୍ ମାନେ ଏଇଟା?
କାର୍ ବି ଅଛି, ଫୋର୍ ହ୍ୱିଲର ବି ଯାଉଛି।
କାର୍ ବି ଅଛି, ତାର ଚାର୍ଜ କେମିତି?
ରେଟ୍ ଅଲଗା ଅଲଗା ସମୟ ଅନୁସାରେ।
ଆଚ୍ଛା। ଆଚ୍ଛା, ସମୟ ଅନୁସାରେ ରେଟ୍ ବଦଲୁଥିସି, କାହିଁକିନା ସବୁ ମାର୍କେଟ ପ୍ରାଇସ୍ ବଦଲୁଛେ ସବୁ। ଆଉ ସେକେଣ୍ଡ ଟୁର୍ ବି ଆପଣ ଯାଇପାରିବେ, ସ୍ପେଶିଆଲ ଟୁର୍ ଚିଲିକା। ଚିଲିକା ଏଇଟା ଚିଲିକାରେ କ'ଣ କ'ଣ ଦେଖାବେ ସାର୍?
ଲାଲି କଙ୍କଡ଼ା।
ସେଠି ଦେଖାଇବି କି?
बेटा, इधर आओ, इधर आओ, इधर आओ।
ସେଠି ଦେଖେଇବି ଏଇଟା ମାନେ?
ହଁ।
ତ ଆପଣମାନେ ଚିଲିକା ଗଲେ ଏଇଟା ସେକେଣ୍ଡ ଟୁର୍ ଆପଣ ଯାଇପାରିବେ। ରେଡ୍ କ୍ରାଫ୍ଟ, ତାପରେ ଏଇଟା ମାନେ ସବୁ ଦେଖେଇବେ। ବାର୍ଡ଼ ସେଞ୍ଚୁରୀ। ସେକେଣ୍ଡ ଟୁର୍ ପାଇଁ ପ୍ରାଇସ୍ କେତେ ରହୁଛି ଅଛି କି? ଆଚ୍ଛା, ଦେଖିପାରୁଛନ୍, Sightseeing tour 2 non AC 300 ରହୁଛି ପର୍ ପର୍ସନ୍।
ଯୋଡ଼େ ଗାଡ଼ି, ଯୋଡ଼େ ଗାଡ଼ି। ହଁ, ପଳେଇ ଆସୁନ।
ଆଉ ଟୁ ଏଇଟା ଦୁଇଟା ଲେଖାଏଁ ସିଟ୍ ଅଛି, ପର୍ ପର୍ସନ୍ 400 ଲେଖାଏଁ।
ନାଇଁ, ବାଇକରେ ନାଇଁ।
ତ ଆପଣମାନେ କାଉଣ୍ଟରରେ ଏମିତି ଟିକେଟ୍ କରିକି ଆପଣମାନେ ଟୁରିଷ୍ଟ ବସ୍ରେ ଯାଇପାରିବେ।
ହଁ, ହଉ, ଠିକ୍ ଅଛି, ଠିକ୍ ଅଛି। ତମ ହଁ, ମୁଁ ପଠଉଛି।
ତ ଟିକେଟ୍ ମିଳିଯିବା କହୁଛନ୍, ଆମେ ଚାରି ଜଣ ଯିମୁ ଏଇଟା। ତ ଆମେ ବାହାରି ଯାସୁଁ ଏଥର 7 ବଜେକେ ବସ୍ ଆସିଯିବା, ବସ୍ ଲାଗିଯିବା। ସକାଳର 7ରୁ ପ୍ରାୟ ରାତିର 7 ପର୍ଯ୍ୟନ୍ତ ସବୁଆଡ଼େ ବୁଲାବେ। ତ ଚାଲୁନ୍ ଫେର୍ ଆପଣମାନଙ୍କୁ ନେକ୍ସଟ ଫେର୍ କାଣା କାଣା ହଉଛେ ଦେଖାମି।
बेटा, हड़बड़ मत हो, आने दीजिए, चाय पी के आराम से आने दो।
ବେଲେ ଟିକେ ସକାଳୁ ସକାଳୁ ଟିକେ ଏକ୍ସରସାଇଜ ବି ଟିକେ କରିଦେସି, ସକାଳୁ ଟିକେ ନାଇଁ କଲେ ନାଇଁ ଭଲ ଲାଗେ। ତାପରେ ଫେର୍ କାଣା କାଣା ହଉଛେ, କେନ୍ ଆଡ଼କେ ଯାଉଛୁ, କାଣା କରୁଛୁ, ଆପଣମାନଙ୍କୁ ଫେର୍ ଦେଖାମି। ଏଇ ଆଉ ସକାଳୁ ସକାଳୁ ଏଇଟା ଶ୍ରୀ ମରିଚେଇ ଠାକୁରାଣୀ, ଏଇଟା ଗୋଟେ ମନ୍ଦିରଟେ ଅଛେ, ଟିକେ ଦର୍ଶନ କର୍ମା। ଏଇଟା ସେ ମନ୍ଦିର।
ଆଉ ଏଇ ମନ୍ଦିରଟା ଏଇଟା ଶ୍ରୀ ଜଗନ୍ନାଥ ମନ୍ଦିରର ପାଖେ ଅଛି ଏଇଟା।
ଟିକେଟ୍ ବି ମିଳିଗଲା, ଏବେ ଯାଉଛୁ ଟୁରିଷ୍ଟ ବସ୍ ଆଡ଼କେ। ବେଲେ ଗୋଟେ ଟେମ୍ପୁଟାକେ ଏଇଟା ସମସ୍ତେ ଯିମୁ ସେ ଟୁରିଷ୍ଟ ବସ୍ ଜାଗା ନିକେ, ଏଇଟା ନେଇ ନେବା। ଏଇଟା ଗୋଟେ ଗଲି ବାଟେ ଯାଉଛୁ। ଏଇଟା ଗୋଟେ ରାମଚଣ୍ଡୀ ଯୁବ ସଂଘ ପାଠାଗାର ବୋଲି ଅଛେ, ସେଇ ଗଲି ଭିତରେ ଏଇଟା ଯାଉଛୁ। ତ ଚାଲୁନ୍ ଯିମା। ଆଉ ଆଜି ଯେନ୍ ଯେନ୍ ଆଡ଼େ ବୁଲାବା ସବୁଆଡ଼େ ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ବହୁତ ବଢ଼ିଆ ଜିନିଷ ମାନେ ଆପଣମାନେ ବହୁତ କିଛି ଜାଣିପାରିବେ। ଯେନ୍ମାନେ ଯଦି ଆସବାର୍ ଲାଗି ଚାହୁଁଛନ୍ ବେଲେ ନୂଆ କରି ବି ଯଦି ଆସିଛନ୍, ଆଗର ଭିଡ଼ିଓ ଦେଖିଦେବେ, କେନ୍ତା କେନ୍ତା ଆସିଥିଲି, କାଣା କାଣା ସୁବିଧା ଅସୁବିଧା ଆପଣମାନେ ଜାଣିପାରିବେ। ଆଉ ଏଇ ଭିଡ଼ିଓ ମାନଙ୍କୁ ବି ବହୁତ କଥା ଆପଣମାନେ ଜାଣିପାରିବେ। ତ ଏଇ ଟେମ୍ପୁରେ ଆମେ ଯିମୁ ଏଇଟା ଟୁରିଷ୍ଟ ବସ୍ ତକ୍। ଆଉ ଇଆଡ଼େ ଦେଖିପାରୁଛନ୍, ଏଇଟା ବି କେ ମନ୍ଦିର ଗୋଟେ ଅଛି, ଦେଖମା କେ ମନ୍ଦିର ଇଏ ଟିକେ ଦେଖିଦଉଁ।
ତ ଚାଲୁନ୍ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିଦେବା। ଏଇଟା ଶିବ ଭଗବାନଙ୍କର ଗୋଟେ ମନ୍ଦିରଟିଏ ଦେଖିପାରୁଛନ୍। ଓଁ ନମଃ ଶିବାୟ। ଏଇଟା ଟେମ୍ପୁରେ ଯାଉଛୁ, ଦେଖୁଛନ୍ ବସ୍ ପାଖେ। ଏଇଟା ଦେଖିପାରୁଛନ୍, ଆମେ ଆସିଗଲୁନ। ଏଇଟା ପୁରୁଷୋତ୍ତମ ବାଟିକା ବୋଲି ଗୋଟେ ଜାଗାଟେ ଅଛେ, ଆଉ ସେ ଜାଗାରେ ଏଇଟା ସବୁ ଟୁରିଷ୍ଟ ବସ୍ ମାନେ ଲାଗୁଛେ, ଦେଖିପାରୁଛନ୍। ଆଉ ଟେମ୍ପୁ ମାନକେ ସମସ୍ତେ ଆଣି ନଉଛନ୍ ପର୍ଯ୍ୟଟକ ମାନଙ୍କୁ, ଆଉ ସମସ୍ତେ ଏଇ ବସ୍ ମାନକେ ବସିକରି ଯିବେ। ଦେଖିପାରୁଛନ୍ କେତେ ଭିଡ଼ ଲାଗିଛେ ଏଇନୁ। ତ ଏଇ ଜାଗାରେ ସବୁ ଟୁରିଷ୍ଟ ବସ୍ ମାନେ ଲାଗୁଛେ, ଆଉ ସବୁ ଟୁରିଷ୍ଟ ମାନେ ଆସିକରି ଏଇ ଜାଗାରେ ଠୁଲ ହେଲା ପରେ ନିଜର ନିଜର ବସ୍ରେ ବସୁଛନ୍। ବହୁତଟେ ଟୁରିଷ୍ଟ ବସ୍ ମାନେ ଅଛେ, ଆଉ ଆପଣମାନେ ଦିନ ହିସାବେ ଆପଣ ବୁଲି ପାରିବେ।
ପୁରୁଷୋତ୍ତମ ବାଟିକା।
ଏଇଟା ଦେଖିପାରୁଛନ୍, ଏଇଟା ପୁରୁଷୋତ୍ତମ ବାଟିକା। ଆଉ ଯେନ୍ ବସ୍ରେ ଯିମୁ, ଏଇଟା ପହଞ୍ଚି ଆସିଲୁ ନ ସେ ଜାଗା ନିକେ। ଏବେ ବସ୍ରେ ଚଢ଼ମା, ତାପରେ ଫେର୍ ନେକ୍ସଟ ଦେଖମା। ତ ଦେଖୁନ୍, ଏଇ ବସ୍ରେ ଆମେ ଯିମୁ ଏଇଟା। ତ ଚାଲୁନ୍ ବସ୍କେ ଚଢ଼ମା। ଚଢ଼ମା। ଦେଖିପାରୁଛନ୍।
ସେକେଣ୍ଡ ଝିଅ ସାଇଡ୍ ହେଲୁ।
ତ ଏଇଟା ବସ୍ରେ ବସଲୁନ, ଆଉ ଏଇଟା ବସ୍ ଛାଡ଼ଲାନ। ଏଇଟା ଦେଖୁନ୍, ଏଇଟା ବସ୍ର ଆଗାଡ଼େ ବସିଛେଁ, ଆପଣମାନଙ୍କୁ ସବୁ ଭ୍ୟୁଜ୍ ମାନେ ଦେଖାତେ ଯିବି। ଆଉ ସେଆଡ଼େ ଦେଖୁନ୍ ଜଣେ ଗାଇଡ୍ ଅଛନ୍, ଗାଇଡ୍ ସବୁ କହିବେ କେନ୍ ଜାଗାରେ କେତେ ସମୟ ଟ୍ରେନ୍ ଅଟକିବା କାଣା। ଆଉ କାଲି ତ ଜୋରଦାର ବର୍ଷା ହଉଥିଲା, ଆଜି ବି ଟିକେ ଟିକେ ବର୍ଷା ହଉଛେ, ଫେର୍ ସାଙ୍ଗେ ସାଙ୍ଗେ ଖରା କରିଦଉଛେ। ତ ଚାଲୁନ୍ ଦେଖମା ଆଜି ପାଗ କେନ୍ତା ରହୁଛେ।
168, 640 ଟଙ୍କା ଦିଅ।
168। କୋଉଥିରେ ସାର୍?
640। ନାଇଁ, ଖର୍ଚ୍ଚ ଚାରି ଜଣଙ୍କୁ 640। ଇଏ କଲେକ୍ସନ ସେଇଆ ହଉଛି।
ତ ଏ ବସ୍ରେ ଟୁର୍ କଲେ ନନ୍ଦନକାନନ ଆଉ ବି ବିଭିନ୍ନ ଜାଗା ଲାଭେ, ସେଥିର୍ଲାଗି ଏକ୍ସଟ୍ରା ଚାର୍ଜ ଫେର୍ 160 ଲେଖା ଜଣ ପିଛା ନେସନ୍, କାହିଁକିନା ବିଭିନ୍ନ ଜାଗାରେ ଟିକେଟ୍ କାଣା କରା ପଡ଼୍ସି, ଆଉ ସେଥିର୍ଲାଗି ଫେର୍ 160 ଟଙ୍କା ଲେଖା ନିଆଯାଏସି। ଆଉ ଏ ସାଇଡ଼୍ରେ ଦେଖିପାରୁଛନ୍ ସବୁ ଲଙ୍କା ଭେନୁଆ ଗଛ ପୁରା ସରସର ବହୁତ ଦୂର ତକ ଏଇଟା ଯାଇଛେ ଲଙ୍କା ଭେନୁଆ ଗଛ ମାନେ ଖାଲି। ଆଉ ସାହିତ୍ୟିକ ଭାଷାରେ ତାକେ ଲଙ୍କା ଆମ୍ବ ବି କହେସନ୍। ଆଉ ଯାହା ବି ହଉ ଆଜି ଖରା ପାଗ କରୁଛେ, ଭଲ ଦେଖି ହେବା ବୋଲି ଭାବୁଛୁଁ। ତ ଚାଲୁନ୍ ଫେର୍ ଆଗକେ ଦେଖମା। ତ ଏଇଟା ଦେଖିପାରୁଛନ୍, ଏଇଟା ଚନ୍ଦ୍ରାବତୀ ନଦୀ, ଏଇଟା ଚନ୍ଦ୍ରଭାଗା ପାଖକେ ଏଇଟା ଆମେ ପହଞ୍ଚି ଆସିଲୁନ। ଏଇଟା କାଣା ଚନ୍ଦ୍ରାବତୀ ସୂର୍ଯ୍ୟଙ୍କର କାଣା ଗୋଟେ କହୁଥିଲେ?
ଏଇଟା ଜଏଣ୍ଟ ଅଛି ନା ସମୁଦ୍ରରେ ଆସିକି।
ଆଚ୍ଛା, ସମୁଦ୍ରରେ ଜଏନ୍ ହେଇଛି।
ହଁ।
ତ ଏଇ ନଦୀଟା ସମୁଦ୍ରକେ ଲାଗିଛେ, ସେଟା ଚନ୍ଦ୍ରାବତୀ ନଦୀ। ତ ଗାଇଡ୍ ଆଜ୍ଞାକୁ ଟିକେ ପଚରାମା ଚନ୍ଦ୍ରାବତୀ ନଦୀ ବିଷୟରେ। କଣ ଚନ୍ଦ୍ରାବତୀ ନାଇଁ?
ये भगवान सूर्य का पत्नी है ऋषि कन्या।
ହଁ।
भगवान सूर्य का पत्नी ऋषि कन्या जब समुद्र के किनारे चंद्रावती स्नान करने के लिए आता था, इस समय समुद्र में सब कांटा था, समुद्र का कांटा। भगवान सूर्य देखने लगे ये लड़की कौन है, बहुत सुंदर है। तो एक दिन आकर चंद्रावती को भगवान सूर्य ने प्रेम कर बैठे। इसी वजह से चंद्रावती ने अपवित्र हो गया। तो एक दिन भगवान सूर्य ने चंद्रावती को आशीर्वाद दे दिए, तुम जिस वजह को लेकर रो रहे हो मैं तुमको आशीर्वाद दे रहा हूँ, जब तक धरती रहेगा तुम नदी होकर रहोगे और इस नदी का नाम होगा चंद्रभागा।
ତ ଜାଣିପାରିଲେ ଚନ୍ଦ୍ରାବତୀ ନଦୀ ବିଷୟରେ। ଠିକ ଅଛି। ତ ଦେଖିପାରୁଛନ୍ ବହୁତ ବହୁତ ଆଡ଼ୁ ଟୁରିଷ୍ଟ ମାନେ ଆସିଛନ୍ ଏଇଟା। ଆଉ ଚନ୍ଦ୍ରାବତୀ ନଦୀ ବିଷୟରେ ଆପଣମାନେ ଜାଣିପାରିଲେ। ତ ଏବେ ଚନ୍ଦ୍ରଭାଗା ପାଖକେ ଆମେ ପହଞ୍ଚି ଆସିଲାନ, ତାପରେ କୋଣାର୍କ ନିକେ ବି ଯିମା। आप कहाँ से आए हैं? हैं?
ଟାଟା।
कहाँ से? टाटा, टाटा से। ଆଚ୍ଛା। ତ ଦେଖିପାରୁଛନ୍ ଏଇଟା ସମୁଦ୍ର, ଆଉ ସମୁଦ୍ରର ଲହଡ଼ା ଦେଖୁନ୍, ଆଉ ପୁରା ଏଙ୍ଗ ନାଇଁ ପାଇବାର ଆର ଖଣ, ଆଉ ସମୁଦ୍ରର ଖଣି ଖଣି ଆମେ ଏଇଟା ଯାଉଛୁ। ଏଇଟା ଦେଖୁଛନ୍ କେନ୍ତା ବଢିଆ ଲାଗୁଛେ, ପୁରା ବହୁତ ବଢିଆ ପରିବେଶ। ଏ ସାଇଡ୍ ସାଇଡ୍ରେ ଦେଖିପାରୁଛନ୍ ଏଇଟା ସବୁ ଝାଉଁ ଗଛ ମାନେ ଲାଗିଛେ। ଏଥିର ଚେରଟା ପୁରା ମାଟିକେ ଜାବୁଡ଼ି କରି ଧରସି, ସେଥିର୍ ଲାଗି ଏଇଟା ସମୁଦ୍ର ତରେ ତରେ ଲଗାଇ ଆସି, ଆଉ ମୃତ୍ତିକା କ୍ଷୟ ନାଇଁ ହେବା ବୋଲିକରି ସବୁ ଗଛ ମାନେ ଏଇଟା ଲଗାଇ ଆସି। ବେଲେ ଏଇଟା ଚନ୍ଦ୍ରଭାଗା ପାଖକେ ଏଇଟା ପହଞ୍ଚିମୁ। ଚନ୍ଦ୍ରଭାଗା ନୁ 15 ମିନିଟ୍ ଗାଡ଼ି ରହିବା।
साथ जाएंगे, एक ही साथ लौट आएंगे, रेडी हो जाइए।
ତ ଏଇଟା ଚନ୍ଦ୍ରଭାଗା ଆସିଗଲା, ଆସିଗଲୁନ ଚନ୍ଦ୍ରଭାଗା। ଚନ୍ଦ୍ରଭାଗା ବିଚ୍ ପାଖକେ ଯାଉଛେଁ। ଆଉ ଚନ୍ଦ୍ରଭାଗା ଗଲା ବେଲକେ ସେ ବିଚ୍ ଆଡ଼କେ ଦେଖୁନ୍ ବିଭିନ୍ନ ଦୋକାନ ମାନେ ବି ଅଛେ ଇନୁ, ଆଉ ବିଭିନ୍ନ ଜିନିଷ ମାନେ ବି ଆପଣ ଇନୁ ଘିନି ପାରବେ। ଦେଖୁଛନ୍ ଚଷମା, ଶଙ୍ଖ, ଆଉ ବି ବହୁତ ପ୍ରକାର ଜିନିଷ ମାନେ ଅଛି ଇନୁ। କେତେ ଟଙ୍କା କାକୁଡ଼ି? କାଜୁ ଦେଖୁନ୍, ଏଟା କେତେ କିଲୋ ଲେଖା ଅଛି? ତ ଦେଖୁଛନ୍, ପଇଡ଼ ବି ମଜା ନେଇ ପାରବେ। କେତେ ଲେଖା ପଇଡ଼? ପଇଡ଼ କେତେ ଲେଖା? କେତେ ଲେଖା?
50।
50 ଟଙ୍କା। ନଡ଼ିଆ ବି ଭିତରେ ବାହାରବ କି କ'ଣ? ନଡ଼ିଆ ବି ବାହାରବ, ପଇଡ଼ ପାଣି ପିଇ ପାରବେ ଆପଣମାନେ। ଆଉ ଇଆଡ଼େ ଭେଟ ପଡ଼ିଯାଇଛୁ ଅମିତ ଆଉ ଚୁମକିର ସାଙ୍ଗେ। ଦେଖୁଛନ୍, ତମେ ଅଲଗା ଦେଇଛ କେମିତି ଦେଇଛ? ଭଗବତୀରେ। ଆଉ ଏ ଭଞ୍ଜା, ଭଞ୍ଜା ଦେଖ, ଇଆଡ଼େ ଟିକେ ଟାଟା କରିଦିଅ, ଟାଟା କରିଦିଅ। ଦେଖ, କର କର। ହଁ, ତ ଆସିଗଲାନ ବିଚ୍ ଇଟା, ଚନ୍ଦ୍ରଭାଗା ବିଚ୍। ଆଉ ଏ ଜାଗାରେ ବହୁତ ବଢ଼ିଆ ଲାଗୁଛେ, ବହୁତ ମଜା ଲାଗୁଛେ। ମୁଇଁ ଆକ୍ଚୁଆଲ ଆଗରୁ ଆସିଥିଲି ଚନ୍ଦ୍ରଭାଗା, କିନ୍ତୁ ସେ ଟାଇମ୍ କେ ନାଇଁ ଜାଣିଥାଇ, ବ୍ଲଗିଂ ହେଥିର୍ ଲାଗି ନାଇଁ କରିଥାଇ। ତ ଏଇ ଜାଗାରେ ଆସିକରି ଫଟୋ ବି ହେଇପାରିବେ, ଫଟୋ ଷ୍ଟୁଡ଼ିଓ ଏଇଟା, ଫଟୋଗ୍ରାଫର ମାନେ ବି ଅଛନ୍, ଦେଖୁଛନ୍। ଆଉ ବହୁତ ବଢ଼ିଆ ଲାଗୁଛେ, ସାଇଡ୍ ସାଇଡ୍ରେ ଦୋକାନ ମାନେ ଅଛେ। ତ ଦେଖୁନ୍, ଆସିଗଲାନ ଚନ୍ଦ୍ରଭାଗା ବିଚ୍ ଇଟା, କେତେ ବଢ଼ିଆ ଲାଗୁଛେ ଦେଖୁନ୍। ପାଖେ ଘୋଡ଼ା ଅଛେ, ଆଉ ବି ବିଭିନ୍ନ ଗାଡ଼ି ମାନେ ଏଇଟା ଅଛେ। ଆଉ ଏଇ ଗାଡ଼ିରେ ବସିକରି ତାର ମଜା ଉଠେଇ ପାରବେ। ଏଇଟା କି ଗାଡ଼ି? କି ଗାଡ଼ି ଏଇଟା? ଏଇଟା କି ଗାଡ଼ି କହନ୍ତି ଏଇଟା?
ATV bike.
ATV bike କେତେ ଲେଖା?
150 ଲେଖା।
150 ଜଣକୁ? ଆଉ ଦୁଇ ଜଣ ବି ବସି ପାରନ୍ତି କି କ'ଣ?
ହଁ, ଦୁଇ ଜଣ ବସିପାରିବେ।
ଦୁଇ ଜଣ ହେଲେ ଚାର୍ଜ କେତେ?
ଦୁଇ ଜଣ 200 ଟଙ୍କା।
ଆଚ୍ଛା, ତ ଏଇଭଳିଆ ଗାଡ଼ି ମାନଙ୍କରେ ବସିକିରି ବି ଆପଣମାନେ ଆନନ୍ଦ ଉଠେଇ ପାରିବେ। ଦେଖୁଛନ୍, ବହୁତ ପ୍ରକାର ଗାଡ଼ି ମାନେ ଅଛି। ଆଉ ଦେଖିପାରୁଛନ୍, ବହୁତ ବଢ଼ିଆ ଲାଗୁଛେ, ପୁରା ଲହଡ଼ା ହିଁ ଲହଡ଼ା ଦେଖୁନ୍।
ଏଇ ଜାଗାରେ ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତର ଦୃଶ୍ୟଟା ବହୁତ ବଢ଼ିଆ ଲାଗ୍ସି ଆଉ ସେହି ଟାଇମରେ ବହୁତ ଲୋକ ଭିଡ଼ ହେସନ୍।
ଇଆଡ଼େ ଦେଖୁନ୍, ଘୋଡ଼ାର ବି ମଜା ଉଠେଇ ପାରିବେ ଆପଣ। କେତେ ସୁନ୍ଦର ଘୋଡ଼ାଟିଏ। କେତେ ଲେଖା ନଉଛନ୍? 20 ଟଙ୍କା ଲେଖା ପ୍ରତି ଚାର୍ଜ। ଆପଣମାନେ ଘୋଡ଼ାରେ ବି ଆର ବି ଆନନ୍ଦ ଉଠେଇ ପାରିବେ ବସିକରି।
ଚନ୍ଦ୍ରଭାଗା ବିଚ୍ କେ ଗୋଲ୍ଡେନ ବିଚ୍ ବି କୁହାଯାଏସି, କାହିଁକି ନା ସୂର୍ଯ୍ୟ କିରଣ ଯେତେବେଲେ ପଡ଼ସି, ବେଲ୍ ମାନେ ପୁରା ଗୋଲ୍ଡେନ କଲରର ଦେଖାଯାଏସି। ସେଥିର୍ ଲାଗି ଗୋଲ୍ଡେନ ବିଚ୍ ବି କୁହାଯାଏସି।
ଆଉ ପୁରା ସମୁଦ୍ରର ପାଣି ଟିକେ ଚାଖି ଦେଖମା କେନ୍ତା ଲାଗେ। ପୁରା ଲୁଣିଆ, ପୁରା ଲୁଣିଆ ପାଣି। ଆଉ ଇ ସମୁଦ୍ରର ପାଣିରେ ହିଁ ଲୁଣ ତିଆରି ହେସି। ଇଆଡ଼େ ଆପଣମାନେ ଫଟୋ ବି ହେଇପାରିବେ। କେତେ ଲେଖା ପଡ଼ସି ଏଇଟା?
50 ଅଛି ନାଇଁ, ସାଇଜ ନାଇଁ, 5 ସାଇଜ 50।
ଆଜ୍ଞା।
6 ଏଠି 70, A4 120, size ନାଇଁ ପଇସା।
ସାଇଜ ଅନୁଯାୟୀ ରେଟ୍ ନାଇଁ କି?
ଆଜ୍ଞା।
ଆଚ୍ଛା, ତ ଆପଣମାନେ ଏଠି ଫଟୋ ବି ହେଇପାରିବେ। ଆଉ ଦେଖୁଛନ୍ କେତେ ଭିଡ଼ ଯେ, ଦେଖୁଛନ୍ ସମସ୍ତେ ନିଜ ନିଜ ସେଲ୍ଫି ନେଉଛନ୍ ଏଇଟା। ଆଉ ଦେଖୁନ୍, ଆଉ ସାର୍ ଆସିଛନ୍ତି। କୋଉଠୁ ଆସିଛନ୍ତି ସାର୍?
ଆମେ ଆସିଛୁ ଭଦ୍ରକରୁ।
ଭଦ୍ରକରୁ। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଆଚ୍ଛା, ଏକଲା ଆସିଛନ୍ତି କି ଆଉ କିଏ କିଏ?
ନା, ଫ୍ୟାମିଲି ଆମର ଆସିଛି, ବୁଲେଇ ଦିଅ ଟିକେ।
ହଁ, ତାଙ୍କର ଫ୍ୟାମିଲି ବି ଆସିଛନ୍ତି, ଦେଖୁଛନ୍ତି। ହଁ, ଦେଖୁଛନ୍ତି ତାଙ୍କର ଫ୍ୟାମିଲି।
ଆମ
କ'ଣ ତମର ନାଁ? ହଁ, ବାବୁଲି ଜହୁର ଅଲି ଖାଁ। ଆଚ୍ଛା, ତୋ ନା? ଆସିଫ ଅଲି ଖାଁ। ଭଲ ଲାଗୁଛି? ହଁ, ବହୁତ ବଢ଼ିଆ ଲାଗୁଛି, ଛୁଆମାନେ ବି ଆନନ୍ଦ ଉଠାଉଛନ୍ତି। ତ ଦେଖୁଛନ୍ତି, ଗାଡ଼ିରେ ଆସୁଛନ୍ତି। कैसा लग रहा है भैया? ମଜା ଲାଗୁଛି ତ? ହଁ, ଦେଖୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ଇଆଡ଼େ ଦେଖୁଛନ୍, ଏଇଟା ବିଭିନ୍ନ ମାଲା ମାନେ ଏଇଟା ଦେଖୁଛନ୍। ଏଇଟା କ'ଣ କି ମାଲା ଭାଇ? ମୋତି ମାଲା ମାନେ ଏଠି ଦେଖୁଛନ୍ତି। ତ ଏନ୍ତା କିସମର ଜିନିଷ ମାନେ ଇନୁ ମିଲୁ, ଆପଣମାନେ ଏଇଟା ଘିନି ବି ପାରବେ। ଦେଖୁଛନ୍ ବିଭିନ୍ନ ପ୍ରକାର। ଏଇଟା ତ ଆମର ଏଠି ସେ ଗୁଲି ଗୁଲି ମିତାଲ ଦେଇଛେ। ତ ଏଇଭଳିଆ ସାଇଡ୍ ସାଇଡ୍ରେ ବିଭିନ୍ନ ଦୋକାନ ମାନେ ଅଛି ଏଇଟା। ଆଉ ବି ଆର ସାଇଡ୍ରେ ସେଆଡ଼େ ବି ଅଛି ବିଭିନ୍ନ ଦୋକାନ ମାନେ। ଚାଲୁନ୍, ସେଆଡ଼େ କେଁ କେଁ ଦୋକାନ ମାନେ ଅଛେ, ଯାଇକରି ଟିକେ ବୁଲି ଆସ୍ମା। ଆଉ ଦେଖୁଛନ୍, ଇଆଡ଼େ ଲାଇଟ୍ର ବ୍ୟବସ୍ଥା ବି ଅଛି। ଆଉ ଆଗରୁ ଥରେ ମୁଇଁ ଆସିଥିଲି, ଏଇ ଜାଗାରେ ସବୁ ବାଲି ଥିଲା, ଇହାଦେ ଟିକେ ପଥରିଆ ଭଳିଆ କରି ଦେଇଛନ୍, ବହୁତ ତାମାନେ ଭଲ ଲାଗୁଛି ଇହାଦିନେ ବି। ତ ଦେଖିପାରୁଛନ୍, ଏଇ ସାଇଡ଼୍ରେ ବି ବିଭିନ୍ନ ଦୋକାନ ମାନେ ଅଛି ଏଇଟା। ଆଉ ଭାଇ, ଟୋପି କେତେ ଲେଖା ଏଇଟା? କେତେ ଲେଖା ଏଇଟା?
120, ଫଟୋ ଉଠିଲେ 30।
ଫଟୋ ଉଠେଇଲେ 30। ଆଚ୍ଛା ଆଜ୍ଞା, ଠିକ୍ ଅଛି। ତ ଦେଖୁଛନ୍, ବିଭିନ୍ନ କିସମର ସୁନ୍ଦର ସୁନ୍ଦର ମୋତିର ମାଲା ମାନେ ଏଇଟା ମିଲୁଛେ ଏଇ ଜାଗାରେ। ଆଉ ଗାଡ଼ି ତ 15 ମିନିଟ୍ ସମୟ ଦେଇଛେ ଇନୁ ରହିବାର୍ ଲାଗି, ତାପରେ ବସ୍ ଆଡ଼କେ ପୁଣି ଯିବା। ଆଉ ବହୁତ ସୁନ୍ଦର ସୁନ୍ଦର ଜିନିଷ ମାନେ ଇନୁ ଦେଖୁନ୍, ଏଇଟା ହରିଣ, ଆଉ ବି ବିଭିନ୍ନ ପ୍ରକାର ଜିନିଷ ମାନେ ଏଇଟା ଦେଖୁନ୍, କଇଁଛ। ତ ଚନ୍ଦ୍ରଭାଗାରେ ଆମର ଟାଇମ୍ ପୁରା ହେଇଗଲାନ, ଆଉ ବସ୍ ବାଲେ ଡାକି ବସଲେନ ଏଇଟା। ତ ଚାଲୁନ୍ ଯିମା ବସ୍ରେ ବସିକରି।